ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ସୁନା ଗହଣା ଲୁଟ୍ ହୋଇଥିବା ଘଟଣାର ଖୁଲାସା କରିଛି ପୋଲିସ। ଘଟଣାରେ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରବିବାର କବିସୂର୍ଯ୍ୟନଗର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ପୋଲିସ ଅଧିକାରୀ, କବିସୂର୍ଯ୍ୟନଗର ଥାନା ଅଧିକାରୀ, ପୋଲସରା ଥାନା ଅଧିକାରୀ ମିଳିତ ଭାବେ ଛାନଭିନ୍ କରିବା ପରେ 7 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କଠାରୁ 309 ଗ୍ରାମର ସୁନା ଅଳଙ୍କାର, 7ଟି ମୋବାଇଲ ଓ ଚୋରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏହି 7 ଅଭିଯୁକ୍ତମାନେ ହେଲେ ଆସିକା ଅଞ୍ଚଳର କେ ଗୁରୁଦେବ, କେ ଜଳନ୍ଧର, କେ ରମେଶ, କେ ଧର୍ମେନ୍ଦ୍ର, ସୋରଡ଼ା ଅଞ୍ଚଳର ଟୁକୁନା ପାତ୍ର, ରାଜା ପାତ୍ର ଏବଂ ଶେରଗଡ଼ ଅଞ୍ଚଳର କୁରେଶ ଡାକୁଆ। ଏ ସମସ୍ତ ଅଭିଯୁକ୍ତଙ୍କ ନାମରେ କବିସୂର୍ଯ୍ୟନଗର, ପୋଲସରା ଓ ହିଞ୍ଜିଳି ଥାନାରେ ଏକାଧିକ ଚୋରି ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ମହୁ ବିକ୍ରି କରିବା ବାହାନାରେ ବିଭିନ୍ନ ଘରର ଟାର୍ଗେଟ କରି ସିନ୍ଧିକାଠି ପରି ଏକ ଲୁହା ରଡ଼୍ରେ କବାଟ ଭାଙ୍ଗି ଚୋରି କରିଥାନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲସରା ଓ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ସହ ଏହି ଚୋର ର୍ୟାକେଟ୍ର ପର୍ଦ୍ଦାଫାଶ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ ଆମର ଗୋଟେ SDPO ପୁରୁଷୋତ୍ତମପୁରଙ୍କ ଅଧ୍ୟକ୍ଷତାରେ ଯୋଡ଼େ ଟିମ୍ ଗଠନ ହେଇଥିଲା, ପୋଲସରା ଆଉ କବିସୂର୍ଯ୍ୟନଗର ଟିମ୍।